ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ପ୍ରତିଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଆଜି ହେଉଛି 5 ତାରିଖ ସେପ୍ଟେମ୍ବର ମାସ 2022 ମସିହା, ସୋମବାର ଅଛି, ଭାଦ୍ରବ ମାସର ଶୁକ୍ଳପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ଧନୁରାଶିରେ, ତିଥି ହେଉଛି ନବମୀ। ଦିନ 8ଟା 28 ପର୍ଯ୍ୟନ୍ତ ଅଛି, ତାପରେ ଆସିଯିବ ଦଶମୀକୁ। ମୂଳା ନକ୍ଷତ୍ରରେ ଚନ୍ଦ୍ରମା ଅଛନ୍ତି। 7ଟା 4ରୁ 8ଟା 40 ପର୍ଯ୍ୟନ୍ତ ରାହୁକାଳର ସମୟ ଅଛି। ସବୁଦିନକୁ ବି କହେ, ଆଜି ବି କହୁଛି, ରାହୁକାଳ ସମୟ ଅଶୁଭ ହୋଇଥାଏ। 10ଟା 31ରୁ 12ଟା 56 ପର୍ଯ୍ୟନ୍ତ ଶୁଭ ସମୟ ଅଛି। ଏ ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। କଳମ ଶାଗ ଯଦି ଆଜି ଖାଦ୍ୟରେ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ଠିକ୍ ରହିବ ନାହିଁ। ମିଥୁନ ରାଶିର ଘାତବାର ଅଛି। ତୁଳା ଏବଂ କୁମ୍ଭ ରାଶିର ଆଜି ଘାତ ଚନ୍ଦ୍ର ଅଛି। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା ତେବେ ମିଥୁନ ରାଶି, କର୍କଟ ରାଶି, ତୁଳା ରାଶି, ଧନୁ ରାଶି, କୁମ୍ଭ ରାଶି ଏବଂ ମୀନ ରାଶିର ଚନ୍ଦ୍ରଶୁଦ୍ଧି ରହିଛି। ଏ ତ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି, କାର୍ଯ୍ୟଦକ୍ଷତା ବଢ଼ିବ। ମନରେ ଅନ୍ୟକୁ ସାହାଯ୍ୟ ସହଯୋଗ କରିବାର ଇଚ୍ଛା ଶକ୍ତି ବଢ଼ିବ। ପୂଜା ପାଠ ଆଧ୍ୟାତ୍ମିକ ଦିଗରେ ମନ ଲାଗି ରହିବ। ଖୁସି ମନ ଭିତରେ ବହୁତ ଆସିବ। ଅନେକ ଗୁଡ଼ିଏ ସମସ୍ୟାର ସମାଧାନ ଘଟିବ। ପିତାଙ୍କ ସହିତ କିଛି ବିବାଦ ଦୂର ହେବ ବା ପିତାଙ୍କର ସ୍ୱାସ୍ଥ୍ୟକୁ ନେଇ ଚିନ୍ତାରେ ଥିଲେ ତାହା ମଧ୍ୟ ଦୂର ହୋଇଯିବ। ଆପଣଙ୍କର ଘର କାର୍ଯ୍ୟ ଆରମ୍ଭ କରିପାରନ୍ତି। ଘର ପ୍ରତିଷ୍ଠା, ଘର କାର୍ଯ୍ୟ ଆରମ୍ଭ ବା ଘର କାର୍ଯ୍ୟ ଅଧା ହୋଇକି ଥିଲା, ସେ କାର୍ଯ୍ୟ ପୁଣି ଆଉଥରେ ଆପଣ ଆରମ୍ଭ କରିବା, ଏଇସବୁ କିଛି ଗୃହ କାର୍ଯ୍ୟର କିଛି ବାଧା ଥିଲା, ସେ ବାଧା ଦୂର ହୋଇଯିବ। ବହୁତ ସମୟ ଆଜି ଆପଣ ପୂଜା ପାଠ ଆଧ୍ୟାତ୍ମିକ ଦିଗରେ ଆପଣଙ୍କର ମନ ରହିବ। ଖୁସି ଆଜି ଆପଣ ବହୁତ ରହିବେ। ନାତି ନାତୁଣୀଙ୍କ ସହିତ ବହୁତ ସୁନ୍ଦର ସମୟ ଆପଣ କାଟିବେ। ମନର କୌଣସି ଇଚ୍ଛା ଅଭିଳାଷା ଆପଣଙ୍କର ପୂରଣ ହେବ। ଦୂର ଯାତ୍ରା ସମ୍ବନ୍ଧୀୟ କିଛି ଖୁସି ଖବର ଆପଣଙ୍କ ପାଖରେ ପହଞ୍ଚିବ। ଉଚ୍ଚ ଶିକ୍ଷା ପାଇଁ ବାଧା ଥିଲା, ତାହା ଦୂର ହୋଇଯିବ। ସରକାରୀ କ୍ଷେତ୍ରରେ ଆପଣଙ୍କୁ ପ୍ରମୋସନର ଯୋଗ ରହିଛି। କିଛି ଶୁଭ ଖବର ଆପଣଙ୍କୁ ନିଶ୍ଚୟ ଭାବରେ ପ୍ରାପ୍ତି ହେବ। ଅଟକିଥିବା ଧନ ଆପଣ ଫେରି ପାଇବେ। ଭାଗ୍ୟର ଏକ ସୁନ୍ଦର ପରିବର୍ତ୍ତନ ଆପଣଙ୍କ ପାଇଁ ଆଜିର ଦିନରେ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 95% ଭାଗ୍ୟ ଆପଣଙ୍କ ସହିତ ରହିଛି। ଓମ୍ ନମୋ ଶିବାୟ ଏହି ମନ୍ତ୍ରକୁ ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ବୃଷ ରାଶି, ଆଜି ସ୍ୱାସ୍ଥ୍ୟର ସମସ୍ୟା ଦେଖାଦେବ। ମନ ଅସ୍ଥିର ରହିବ, ଚଳଚଞ୍ଚଳ ରହିବ। ଠିକ୍ ଭାବରେ କୌଣସି କାର୍ଯ୍ୟର ନିର୍ଣ୍ଣୟ ନେଇପାରିବେ ନାହିଁ। କୌଣସି କାର୍ଯ୍ୟ ଆପଣ ଠିକ୍ ବାଟରେ ଠିକ୍ ଭାବରେ ଆପଣ କରିବାକୁ ଏତେଟା ସକ୍ଷମ ରହିବେ ନାହିଁ। ହେଇପାରିବ, କିନ୍ତୁ ଆପଣଙ୍କର କନଫିଡେନ୍ସ କମିଯିବ, ଆପଣଙ୍କର ଭରସା ବିଶ୍ୱାସ ତୁଟିଯିବ, ଆପଣଙ୍କର ଏନର୍ଜି ବହୁତ ଲୋ ହୋଇଯିବ। ନେଗେଟିଭ୍ ଚିନ୍ତାଧାରା ବେଶୀ ମନ ଭିତରକୁ ଆସିବା ଦ୍ୱାରା ଆପଣ କାର୍ଯ୍ୟଟିକୁ ଠିକ୍ ଭାବରେ କରିବା ପାଇଁ ସେଇଭଳି ଭାବରେ ସତ୍ ସାହସ ବା ଆପଣଙ୍କର ସେଇ ସାମର୍ଥ୍ୟ ଆସିବ ନାହିଁ। ଟ୍ୟାକ୍ସ ସମ୍ବନ୍ଧୀୟ କିଛି ଘଟଣା ଆପଣଙ୍କର ଲାଇଫରେ ଘଟିପାରେ, ଯେଉଁଟାକି ଆପଣଙ୍କ ଉପରେ କିଛି ପେନାଲ୍ଟି ପଡ଼ିବା ବା ଆପଣଙ୍କୁ କୌଣସି ଅଫିସରଙ୍କ ଦ୍ୱାରା ଭୟଭୀତ କରାଇବା, ଏସବୁ କିଛି ହେଇପାରେ ଟ୍ୟାକ୍ସ ସମ୍ବନ୍ଧୀୟ କାର୍ଯ୍ୟରେ। ବ୍ୟାଙ୍କର କିଛି ସମସ୍ୟା ଦେଖାଦେଇପାରେ। ଆପଣଙ୍କର ଅର୍ଥ ସମସ୍ୟା ମଧ୍ୟ ଲାଗି ରହିବ। ଆଣ୍ଠୁ ବା ଜଙ୍ଘରେ ସମସ୍ୟାଟି ଦେଖାଦେଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 15% ଭାଗ୍ୟ ଆପଣଙ୍କ ସହିତ ରହିଛି। ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମିଥୁନ ରାଶି, ବ୍ୟବସାୟ ବାଣିଜ୍ୟରେ ବହୁତ ଅର୍ଥ ଆପଣଙ୍କୁ ମିଳିବ। ଅଟକିଥିବା କାର୍ଯ୍ୟ ଆପଣଙ୍କର ହୋଇଯିବ। ପତି ପତ୍ନୀଙ୍କ ଭିତରେ ଥିବା ମନୋମାଳିନ୍ୟ ଦୂର ହୋଇଯିବ। ମାନସିକ ଶାନ୍ତି ଆପଣଙ୍କୁ ମିଳିବ। ଶିକ୍ଷା କ୍ଷେତ୍ର ବହୁତ ଉନ୍ନତି ରହିଛି। କଳା କ୍ଷେତ୍ରରେ ପ୍ରଶଂସା ମିଳିବ। ସରକାରୀ କର୍ମରେ ଆପଣଙ୍କୁ କିଛି ତ ଲାଭବାନ ନିହାତି ରହିବେ। ପ୍ରମୋସନ୍, ଜବ୍, ଅଟକିଥିବା କାର୍ଯ୍ୟ ହୋଇଯିବ। ଯେଉଁମାନେ ଫାଇନାନ୍ସ ଡିପାର୍ଟମେଣ୍ଟରେ ଜବ୍ କରିଛନ୍ତି, କିଛି ସମସ୍ୟା ଦେଖାଦେଇପାରେ। ଆଣ୍ଠୁରେ କିଛି ସମସ୍ୟା ଦେଖାଦେଇପାରେ। ଯଦି ଆପଣଙ୍କର କୌଣସି ଏକ୍ସଟ୍ରା ଆଫେୟାର ଅଛି, ଏହା ସାମ୍ନାକୁ ଆସିଯିବ। ଏହାକୁ ନେଇ କିଛି ଅସନ୍ତୋଷ ପରିବାର ଭିତରେ ଦେଖାଦେଇପାରେ, ଯଦି ଅଛି। ନାହିଁ ତ ଠିକ୍ ଅଛି। କର୍ମକ୍ଷେତ୍ରରେ ଆପଣଙ୍କର ସିନିୟର ଆପଣଙ୍କୁ ବହୁତ ପ୍ରଶଂସା କରିବେ। ଏଜୁକେସନରେ ଯେଉଁମାନେ ଅଛନ୍ତି, ଶିକ୍ଷା ଦେଉଛନ୍ତି, ସେମାନଙ୍କ ପାଇଁ କିଛି ନୂଆ ଅପରଚ୍ୟୁନିଟି ଆସିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ତୁଳସୀ ପତ୍ରରେ ଚନ୍ଦନ ଲଗାଇ ଭଗବାନ ବିଷ୍ଣୁଙ୍କୁ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କର୍କଟ ରାଶି, କାର୍ଯ୍ୟ ଦକ୍ଷତା ବଢ଼ିବ। ମନରେ କୌଣସି ଗୋଟେ ଚିନ୍ତା ଆପଣଙ୍କୁ ବହୁତ ଭାରାକ୍ରାନ୍ତ କରେଇଦେବ। କାର୍ଯ୍ୟ ତ ନିହାତି ଭାବରେ ବଢ଼ିବ, କିନ୍ତୁ ଆପଣଙ୍କର ମାଇଣ୍ଡକୁ ବହୁତ ନେଗେଟିଭ ଚିନ୍ତା ଆସିବ। ଆପଣ ଅନ୍ୟମାନଙ୍କୁ ଆଜି ଯିଏ ଆପଣଙ୍କର ନିକଟତର ଲୋକ, ତାଙ୍କୁ ହିଁ ଆପଣ ଆଜି ବହୁତ ସନ୍ଦେହ କରିବେ। ତାକୁ ନେଇ ହିଁ କିଛି ବିବାଦ ଦେଖା ଦେଇପାରେ। ନିଜେ ନିଜେ ଏଣୁ ତେଣୁ ଜିନିଷ ବହୁତ ଭାବନା ଆସିବ ମନ ଭିତରକୁ। ଲୋନ୍ ଆଜି ନ କରିବାଟା ଠିକ୍ ରହିବ। ପରିବାର ଭିତରେ କେମିତି ଖୁସି, ଆପଣଙ୍କ ଦ୍ୱାରା ହିଁ କୌଣସି ଜିନିଷ ଗୋଟେ ଗୋଳମାଳ ହେଇଯାଇପାରେ। ଛୋଟ ଛୋଟ କଥା ବୁଝାମଣା ଠିକ୍ ରଖିବେ। ପରିଶ୍ରମ କିନ୍ତୁ ବହୁତ ଅଧିକ କରିବେ ଆଜି। ଥଣ୍ଡାଜନିତ ସମସ୍ୟା ଦେଖାଦେଇପାରେ। ପେଟରେ କିଛି ଆଘାତ ଲାଗିପାରେ, ତଳ ପେଟରେ କିଛି ଆଘାତ ଲାଗିପାରେ। ଟଙ୍କା ଧାର ଦେବା ବା ଧାର ନେବା ଆଠାରୁ ଆପଣ ଦୂରେଇ ରୁହନ୍ତୁ। କୌଣସି ପ୍ରକାରର ଅର୍ଥକୁ ନେଇ କିଛି ସମସ୍ୟା ଦେଖାଦେଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 2, 20% ଭାଗ୍ୟ ଆପଣଙ୍କ ସହିତ ରହିଛି। ପଞ୍ଚାମୃତ ଶିବଲିଙ୍ଗରେ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ସିଂହ ରାଶି, ଆଜି ମନର ପ୍ରତ୍ୟେକଟି ଇଚ୍ଛା ଅଭିଳାଷା ଆପଣଙ୍କର ପୂରଣ ହେବ। ଅଟକିଥିବା କାର୍ଯ୍ୟ ତ୍ୱରାନ୍ୱିତ ହେବ। ସରକାରୀ କ୍ଷେତ୍ରରେ ଆପଣଙ୍କୁ କିଛି ପ୍ରୋତ୍ସାହନ ମିଳିବ। ଯଦି କୌଣସି ଋଣ ଆଣି ଗଭର୍ଣ୍ଣମେଣ୍ଟର କିଛି ପ୍ରୋଜେକ୍ଟ କରିବାକୁ ଚାହୁଁଥିଲେ ଏବଂ ସେ କାର୍ଯ୍ୟଟି ଆପଣଙ୍କର ଅଧା ଅଟକିକି ରହିଥିଲା, ସେଥିରୁ ଆପଣଙ୍କୁ ସଫଳତା ମିଳିବ ଏବଂ ସେ କାର୍ଯ୍ୟଟି ଆପଣଙ୍କର ଆଗେଇବ। କିଛି ଖର୍ଚ୍ଚ ଆଜି ସନ୍ତାନମାନଙ୍କ ପାଇଁ ମଧ୍ୟ ହେବ। ଆପଣଙ୍କର ଲଭ୍ ଲାଇଫରେ ଯଦି କିଏ ବ୍ୟକ୍ତି ଥିବେ, ତାଙ୍କ ପାଇଁ ମଧ୍ୟ କିଛି ଉପହାର କିଣାକିଣି କରିପାରନ୍ତି। ତାଙ୍କ ପାଇଁ ମଧ୍ୟ କିଛି ଅର୍ଥ ଆଜି ଖର୍ଚ୍ଚ ହେବ। ଶିକ୍ଷା କ୍ଷେତ୍ର ବହୁତ ଭଲ ରହିଛି। ଲୋକ ସମ୍ପର୍କ ବଢ଼ିବ, ମାନ ସମ୍ମାନ ବୃଦ୍ଧି ହେବ। ସଭା ସମିତିରେ ସମ୍ମାନିତ ହୋଇପାରନ୍ତି। ସନ୍ତାନ ସୁଖ ଆପଣଙ୍କୁ ପ୍ରାପ୍ତି ହେବ। କଳା କ୍ଷେତ୍ର ବହୁତ ଭଲ ରହିବ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 1, 96% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଦକ୍ଷିଣ ଦିଗରେ କିଛି ମିଠା ଜାତୀୟ ଦ୍ରବ୍ୟ, ଗୁଡ଼ ବା ମିଶ୍ରି ରଖିଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କନ୍ୟା ରାଶି, ସ୍ଥାନ ପରିବର୍ତ୍ତନର ଯୋଗ ରହିଛି। ନିଜର ଇଚ୍ଛା ଅନୁସାରେ ଜାଗାକୁ ଯାତ୍ରା କରିବାକୁ ଚାହିଁଥିବେ, କିନ୍ତୁ ଆଉ କାହାର ଇଚ୍ଛାରେ ଆପଣ ଯାତ୍ରା କରିବେ। ଗୁରୁ ଗୁରୁଜନଙ୍କର ଇଚ୍ଛାରେ ଯାତ୍ରା କରିବେ। ଯାତ୍ରା ତ ଶୁଭ ରହିବ, କିନ୍ତୁ ମନଟା ଅସ୍ଥିର ରହିବ। ମାଙ୍କ ସହିତ ବହୁତ ସୁନ୍ଦର ସମୟ ଆପଣ କାଟିପାରନ୍ତି। ଭୂମି ସମ୍ବନ୍ଧୀୟ କିଛି କାର୍ଯ୍ୟରେ ଆପଣଙ୍କର ଅସୁବିଧା ଥିଲା, ତାହା ଠିକ୍ ହୋଇଯିବ। ଭ୍ରମଣର ଯୋଗ ରହିଛି। ପୁରୁଣା ବନ୍ଧୁଙ୍କ ସହିତ କୁଆଡ଼େ ବୁଲାବୁଲି କରିପାରନ୍ତି। ବିଦ୍ୟାକ୍ଷେତ୍ର ବହୁତ ଭଲ ରହିବ। କର୍ମକ୍ଷେତ୍ରରେ ଶୁଭ ପରିବର୍ତ୍ତନ ଆସିବ। ମାର୍କେଟିଂ ଫିଲ୍ଡରେ ଯଦି ଆପଣ ଜବ୍ କରିଛନ୍ତି, ଆପଣଙ୍କୁ କିଛି ନୂଆ ଅପରଚ୍ୟୁନିଟି ମିଳିବ। କୌଣସି କ୍ଷେତ୍ରରେ ଆପଣଙ୍କୁ ବାଧା ବା କର୍ମକ୍ଷେତ୍ରରେ କୌଣସି ବାଧା, କୌଣସି ଅସୁବିଧା ଥିଲା ବା ଆପଣଙ୍କର ଜବ୍କୁ ନେଇ, ଯଦି ଆପଣ ପ୍ରାଇଭେଟ୍ ସେକ୍ଟରରେ ଜବ୍ କରିଛନ୍ତି, ଆପଣଙ୍କର ଜବ୍କୁ ନେଇ କିଛି ମନରେ ଭୟ ଥିଲା, ଏ ସମସ୍ତ ଭୟ ଆପଣଙ୍କର ଦୂର ହୋଇଯିବ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 5, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ଦୁର୍ଗାଙ୍କୁ ଲାଲ ମନ୍ଦାର ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ତୁଳା ରାଶି, ଆପଣଙ୍କର କମ୍ୟୁନିକେସନ୍ ଆଜି ବହୁତ ଭଲ ରହିବ। ଯାତ୍ରା ସମୟରେ କେହି ଆପଣଙ୍କ ଜୀବନରେ ଆସିପାରନ୍ତି।
ଯାତ୍ରା ବହୁତ ଶୁଭ ରହିବ। ପାଖାପାଖି ଜାଗାକୁ ଆପଣ ଯାତ୍ରା କରିବେ। ନୂଆ ଫୋନ୍ କିଣାକିଣି କରିପାରନ୍ତି, ନୂଆ ଲ୍ୟାପଟପ୍ କିଣାକିଣି କରିପାରନ୍ତି। ଆପଣଙ୍କର ମୋବାଇଲରେ ବା ଲ୍ୟାପଟପ୍ରେ ଯେଉଁ ଜାଗାରେ ଆପଣଙ୍କର ମେସେଜ ଆସୁଛି, ଯାହାଦ୍ୱାରା ଦେଖିବେ କିଛି ନୂଆ ଖୁସି ଖବର ଆପଣଙ୍କ ପାଖକୁ ଆସିଥିବ। କିଛି ଆପଏଣ୍ଟମେଣ୍ଟ ଲେଟର୍ ହେଉ ବା କିଛି ବାର୍ତ୍ତା, କିଛି କଥା ଯାହା ସହିତ ଆପଣ ଅନେକ ଦିନ ହେଲା କଥା ହେବାକୁ ଚାହୁଁଥିବେ, ତାଙ୍କଠାରୁ କିଛି ମେସେଜ, ଏମିତି ସବୁ କିଛି ଆପଣଙ୍କ ପାଖରେ ଖୁସି ଖବର ଫୋନ୍ ଦ୍ୱାରା ବା ଲ୍ୟାପଟପ୍ ଦ୍ୱାରା ହିଁ ଆପଣଙ୍କ ପାଖରେ ପହଞ୍ଚିବ। କମ୍ୟୁନିକେସନ୍ ବହୁତ ଭଲ ରହିଛି। ଫୋନ୍ ଦ୍ୱାରା ଅନେକ ଗୁଡ଼ିଏ କାର୍ଯ୍ୟ କରିନେବେ। ୟୁଟ୍ୟୁବର ଯଦି ଅଛନ୍ତି, ଆପଣଙ୍କ ପାଇଁ କିଛି ନୂଆ ଅପରଚ୍ୟୁନିଟି ନିହାତି ଭାବରେ ରହିଛି। କର୍ମକ୍ଷେତ୍ର ବହୁତ ଭଲ ରହିବ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 6। 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ଲହୁଣୀ ଶିବଲିଙ୍ଗରେ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ବିଛା ରାଶି, ବାଣୀ ଆଜି ବହୁତ କଡ଼ା ରହିବ। ଅପ୍ରିୟ ସତ୍ୟ କଥା କହି କେଉଁଠି ଅପ୍ରିୟ ହୋଇପାରନ୍ତି। ବାଧ୍ୟ ହେବେ କୌଣସି ସତ୍ୟ କଥା କହିବା ପାଇଁ। ଆଜି ଭୁଲ ଆଖିରେ ଜମା ଯିବନି। କୌଣସି ଜାଗାରେ ଝଗଡ଼ା ମଧ୍ୟ ହେଇଯାଇପାରେ, କିନ୍ତୁ ଯାଆନ୍ତୁନି, ଝଗଡ଼ାକୁ ଯିବେ ନାହିଁ। ଜିଦ୍ଦି ବହୁତ ବଢ଼ିବ। ଖାଦ୍ୟ କଷ୍ଟ ରହିଛି। ଅର୍ଥକୁ ନେଇ ଟେନସନ୍ ଭିତରେ ରହିବେ। ପରିବାର ଭିତରେ କେହି ଆପଣଙ୍କୁ ଭୁଲ ବୁଝିପାରନ୍ତି। ଆପଣଙ୍କର ଗଳାରେ କିଛି ଆଘାତ ଲାଗିପାରେ, ଗଳାରେ କିଛି ସମସ୍ୟା ଦେଖାଦେଇପାରେ। କଳାକ୍ଷେତ୍ରରେ ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ ଦିନ ବହୁତ ଭଲ ରହିଛି। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 9। 30% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଷଣ୍ଢକୁ କିଛି ବି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ଧନୁରାଶି, ଶତ୍ରୁକୁ ଆପଣ ଜିତିଯିବେ। କୌଣସି ଶତ୍ରୁ ଆପଣଙ୍କର କିଛି କ୍ଷତି କରିପାରିବେ ନାହିଁ। ପ୍ରତ୍ୟେକଟି କାର୍ଯ୍ୟରେ ଆଜି ଆପଣଙ୍କୁ ସଫଳତା ମିଳିବ। ଗୋଟେ ନୂଆ ଦିଗ ବାହାରିଯିବ। ନିଜର ଲାଇଫଷ୍ଟାଇଲକୁ ଚେଞ୍ଜ କରିବାକୁ ଚାହିଁବେ। ନୂତନ ନୂତନ କାର୍ଯ୍ୟ କରିବାର ଇଚ୍ଛା ଶକ୍ତି ବହୁତ ବଢ଼ିଯିବ। ଆପଣଙ୍କର ଅର୍ଥ ଆପଣଙ୍କ ପାଖକୁ ବହୁତ ଆସିବ। ମନରେ ପଜିଟିଭିଟି ବହୁତ ଭରିଯିବ। କୌଣସି ପ୍ରକାର ନେଗେଟିଭିଟିକୁ ଆଜି ସ୍ଥାନ ଦେବେ ନାହିଁ। ଆପଣଙ୍କ ମନରେ ମାଇଣ୍ଡ ବହୁତ ଷ୍ଟ୍ରଙ୍ଗ ହେଇଯିବ। ବହୁତ କୌଣସି ଘଟଣାକୁ ନେଇ ଆପଣଙ୍କ ଭିତରେ ଦ୍ୱନ୍ଦ୍ୱ ଥିଲା, କଷ୍ଟ ଥିଲା, ଦୁଃଖ ଥିଲା, ଏହା ଆପଣଙ୍କ ନିଜ ଦ୍ୱାରା ହିଁ ଏହା ଦୂର ହୋଇଯିବ। ଅନେକ ସମସ୍ୟାର ସମାଧାନ ମଧ୍ୟ କରିବେ। ଶିକ୍ଷା କ୍ଷେତ୍ର ବହୁତ ଭଲ ରହିବ। ଲୋକ ସମ୍ପର୍କ ବଢ଼ିବ। ଲଭ୍ ଲାଇଫ୍ ବହୁତ ଭଲ ରହିଛି। ପ୍ଲାଷ୍ଟିକ୍ ସର୍ଜରୀ ଆପଣଙ୍କର ଫେସ୍ରେ ଆପଣ କରିଥିଲେ, ତାକୁ ନେଇ ଯଦି କିଛି ଫେସ୍ରେ ପ୍ରୋବ୍ଲେମ୍ ଥିଲା, କିଛି ଗୋଟେ ନୂଆ ବାଟ ଦିଗ ବାହାରିଯିବ। ମେଡ଼ିସିନ ଦ୍ୱାରା ହେଉ, ଡକ୍ଟରଙ୍କ ଦ୍ୱାରା ବା କେମିତି ପ୍ରକାର ଆପଣଙ୍କର ସ୍କିନ୍ ପ୍ରୋବ୍ଲେମ୍ ଠିକ୍ ହୋଇଯିବ। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 3। 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ଛାତିରେ ଅତରରେ ସ୍ୱସ୍ତିକ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମକର ରାଶି, ଖର୍ଚ୍ଚ ଆଜି ବହୁତ ଅଛି। ବିଜନେସରେ କିଛି ଲସ୍ ଦେଖାଦେଇପାରେ। ପାର୍ଟନରଙ୍କ ସହିତ କିଛି ବିବାଦ ମଧ୍ୟ ଦେଖାଦେଇପାରେ। କୌଣସି ଦୂର ଜାଗାକୁ ଯାତ୍ରା କରିପାରନ୍ତି, ଲାଇଫ୍ ପାର୍ଟନରଙ୍କୁ ସାଙ୍ଗରେ ନ ନେଇ। ବିଜନେସରେ ବହୁତ ଗୁଡ଼ାଏ ଅର୍ଥ ଆଜି ଲଗାନ୍ତୁ ନାହିଁ, କିଛି ସମସ୍ୟା ରହିଛି। ମନରେ ବିଭିନ୍ନ ପ୍ରକାରର ଚିନ୍ତା ଆପଣଙ୍କୁ ବ୍ୟତିବ୍ୟସ୍ତ କରିବ। କିଛି ଜିନିଷ ଚୋରି ହେଇଯାଇପାରେ। ପାଠ ପଢ଼ାରେ ମନ ଲାଗିବ ନାହିଁ। ଲଭ୍ ଲାଇଫରେ ସମସ୍ୟା ଦେଖାଦେଇପାରେ। ଆପଣଙ୍କୁ ଆଜି କିଏ ଧୋକା ଦେଇପାରନ୍ତି। ଖର୍ଚ୍ଚ ଆଜି ବହୁତ ଅଧିକ ରହିଛି। ଯାହା ଆବଶ୍ୟକ ଅଛି ତାରି ଉପରେ ଖର୍ଚ୍ଚ କରନ୍ତୁ। ଅନ୍ନେସେସରି ଖର୍ଚ୍ଚ ନ କରିବାଟା ଠିକ୍ ରହିବ। ଶୁଭ ରଙ୍ଗ ବାଦାମୀ, ଶୁଭ ଅଙ୍କ 5। 25% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଶଙ୍ଖରେ ଜଳ ଭରି ଶିବଲିଙ୍ଗରେ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଖର୍ଚ୍ଚ କେଉଁଠି ନା କେଉଁଠି ଅଟକିଯିବ। ଆପଣଙ୍କ ପାଖକୁ କେବଳ ଧନ ହିଁ ଧନ ଆସିବ, ଯାହା ଆପଣ କେବେ ସ୍ୱପ୍ନରେ ବି ଭାବିନଥିଲେ। ଅଟକି ଯାଇଥିବା ଧନ ଆସିବ, ଉପହାର ମିଳିପାରେ। ଭୂମି ବା ଘର, ଗାଡ଼ି ଆପଣଙ୍କୁ ଗିଫ୍ଟ ହିସାବରେ କିଏ ଦେଇପାରନ୍ତି। ଅନେକ ସମସ୍ୟାର ସମାଧାନ ଘଟିବ। ଆପଣଙ୍କ ପ୍ରତି ଥିବା କୌଣସି ବ୍ୟକ୍ତିଙ୍କର କିଛି ଗୋଟେ ମନ୍ତବ୍ୟ ବଦଳିଯିବ। ଆପଣ ବହୁତ ସୁନ୍ଦର ଭାବରେ ଆଜି କଥା କହି ଅନ୍ୟର ହୃଦୟକୁ ଜିତିଯିବେ। ମିଡ଼ିଆରେ ଯଦି ଆପଣ ଅଛନ୍ତି, ମଡ଼େଲିଂରେ କ୍ୟାରିୟର କରୁଛନ୍ତି, ଫିଲ୍ମରେ କାର୍ଯ୍ୟ କରୁଛନ୍ତି, କିଛି ବି କାର୍ଯ୍ୟ ଆପଣ ମିଡ଼ିଆରେ କରୁଛନ୍ତି, ଏଥିରୁ ଆପଣଙ୍କୁ ଅନେକ ସଫଳତା ମିଳିବ। କିଛି ନୂଆ ପ୍ରୋଜେକ୍ଟରେ ଆପଣ ଜଏନ୍ କରିପାରନ୍ତି। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 3।
90% ଭାଗ୍ୟ ଆପଣଙ୍କ ସହିତ ରହିଛି। ବହି ଯାଉଥିବା ଜଳରେ ଗୋଟେ ମୁଠା ମୁଗ ଡାଲି ଭସେଇ ଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମୀନ ରାଶି, ଆଜି କର୍ମକ୍ଷେତ୍ରରେ ଶୁଭ ପରିବର୍ତ୍ତନ ଆସିବ। ସରକାରୀ କ୍ଷେତ୍ରରେ ମଧ୍ୟ ଆପଣଙ୍କୁ ସଫଳତା ପ୍ରାପ୍ତି ହେବ। ବହୁତ ଗୁଡ଼ାଏ କାର୍ଯ୍ୟ ଆଜି ଆପଣଙ୍କ ହାତକୁ ଆସିବ। ଯଦି ଆପଣ ବିଜନେସ୍ କରୁଛନ୍ତି ବା କୌଣସି ପ୍ରୋଜେକ୍ଟ କାର୍ଯ୍ୟ କରୁଛନ୍ତି, ଗଭର୍ଣ୍ଣମେଣ୍ଟ ସେକ୍ଟରରେ ଆପଣ କୌଣସି ପ୍ରୋଜେକ୍ଟ କାର୍ଯ୍ୟ ବି କରୁଛନ୍ତି, ଆପଣଙ୍କର ହାତକୁ ଅନେକ ପ୍ରୋଜେକ୍ଟ ଆସିବ। ଆପଣ ଚଏସ୍ କରି ରଖିବେ ଆପଣ କେଉଁଟା କରିବେ, କେଉଁଟା କରିବେ ନାହିଁ। ପୁରୁଣା ବନ୍ଧୁଙ୍କ ସହିତ ଆପଣଙ୍କର ସାକ୍ଷାତ ହେବ। ମନୋମାଳିନ୍ୟ ଦୂର ହେବ। ପାରିବାରିକ ସ୍ଥିତି ଠିକ୍ ରହିବ। ଶିକ୍ଷା କ୍ଷେତ୍ର ବହୁତ ଭଲ ରହିବ। ଲୋନ୍ କେଉଁଠି ଆପଣ କ୍ଲିୟର କରିନେବେ, ଲୋନ୍ ସମସ୍ୟା ରହିବ ନାହିଁ। ଲୋନ୍ର ସମସ୍ୟା ଦୁଇ ପ୍ରକାରର, ଲୋନ୍ କରିବାକୁ ଚାହୁଁଥିଲେ ହୋଇଯିବ, ଲୋନ୍ କ୍ଲିୟର କରିବାକୁ ଚାହୁଁଥିଲେ ସେଟା ବି କ୍ଲିୟର ହେବ। ଗାଡ଼ି, ଭୂମି, ବାହନର ସୁଖ ମଧ୍ୟ ଆପଣଙ୍କ ସହିତ ରହିଛି। ମାଆଙ୍କ ସହିତ ବହୁତ ସୁନ୍ଦର ସମୟ ଆପଣ କାଟିବେ। ମାଆଙ୍କ ଠାରୁ ଆଜି ଆପଣଙ୍କୁ ବହୁତ ଭଲ ପାଇବା ମିଳିବ। ବିଜନେସ୍ ମଧ୍ୟ ବହୁତ ଭଲ ଅଛି। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 5। 92% ଭାଗ୍ୟ ଆପଣଙ୍କ ସହିତ ରହିଛି। ଦୁବରେ ଚନ୍ଦନ ଲଗାଇ ଶିବଲିଙ୍ଗରେ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ଏଇଟା ଥିଲା ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।